ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଦେଖନ୍ତୁ ଚୁଡ଼ିକୁ ନେଇକି। ଦେଖିପାରୁଥିବେ ଆପଣମାନେ ଯେତେବେଳେ ଷ୍ଟୋନ୍ ଚୁଡ଼ି ଆଣୁଛନ୍ତି, ଆପଣ ଷ୍ଟୋନ୍ ଚୁଡ଼ି ଆଣିଲା ପରେ ପିନ୍ଧୁଛନ୍ତି, କିଛି ଦିନ ପରେ ସେ ଷ୍ଟୋନ୍ ଯାକ ବାହାରିଯାଏ। କିନ୍ତୁ ଆପଣମାନଙ୍କୁ କହିଦେଉଛି, ଏଇଠି ଗୋଟେ ବହୁତ ବଢ଼ିଆ ଟିପ୍ସଟା ଦେଉଛି। ଆପଣ ଯେତେବେଳେ ଷ୍ଟୋନ୍ ଚୁଡ଼ି ପିନ୍ଧୁଛନ୍ତି ସେତେବେଳେ କ'ଣ କରିବେ ନା, ଏଇଟା ଗରମ ତାୱା ଉପରେ ଟିକେ ରଖିଦେବେ, ମାନେ ଜଷ୍ଟ ଗରମ ତାୱା, ରୁଟି ପିଠା ଯାହା ବି କରୁଥିବେ ନା, ତାପରେ ଆପଣମାନେ ଦେଖିବେ ଟିକେ ଥଣ୍ଡା ହେଇଥିବ, ହାତ ପୁରା ଲାଗିଯାଉଥିବ ଯେମିତି ତାୱା, ଜଷ୍ଟ ନଖ ଉଷୁମ ଥିବ, ସେଇଠି ଆପଣମାନେ ଚୁଡ଼ିଟାକୁ ରଖିଦେବେ। କିଛି ସମୟ ରଖିଦେବେ। ରଖିସାରିଲା ପରେ ଆପଣମାନେ ଦେଖିବେ ତାକୁ ୟୁଜ୍ କରିବେ, ଦେଖିବେ ବହୁତ ଦିନ ଆପଣଙ୍କର ଚୁଡ଼ିର ଯେଉଁ ଷ୍ଟୋନ୍ ବାହାରୁଥିଲା ନା, ଜମା ବି ବାହାରିବନି। ବହୁତ ବଢ଼ିଆ ଏଇ କାମ କରିବ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଶା କରେ ଟିପ୍ସଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଠି ମୋର ଗ୍ରାଇଣ୍ଡରକୁ ନେଇ, ଗ୍ରାଇଣ୍ଡର ତା ଦେଖନ୍ତୁ, ତା ତାରଟାକୁ ଦେଖନ୍ତୁ ଏପଟ ସେପଟ ହେଇ ପଡ଼ିଛି ଚାରିଆଡ଼େ। ଆପଣମାନେ ଏଇଟାକୁ ସାଇତିକି ରଖନ୍ତୁ, କାହିଁକି ନା ଏଇଟା ଯଦି ଏପଟ ସେପଟ ପକାଇ ଧୂଳି ମଳା ତ ଲାଗିବ ଏକରେ, ତାପରେ କିଏ ଗୋଡ଼ ହାତରେ ମାଣିଦେବ କି ଛିଡ଼ିଯିବ, ତାପରେ ବହୁତ ହି ଅସନା ହେଇଯିବ ନା। ସେଥିପାଇଁ ଆପଣମାନେ କ'ଣ କରିବେ ନା, ୟାକୁ ଭଲସେ ଏମିତିକି ଫୋଲ୍ଡ କରିନେବେ, ଯେମିତି ମୁଁ ଫୋଲ୍ଡ କରିନେଲି, ବଢ଼ିଆ ସେ ଦେଖାଯିବ। ଦେଖିବେ ଆପଣ କେମିତି ସାଇତି କରି ରଖିବେ, ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି ଏଇଟା। ଦେଖନ୍ତୁ, ଭଲସେ ଆପଣମାନେ ଏମିତିକି ଗୋଲ କରିକି ଆପଣମାନେ ତାକୁ ଫୋଲ୍ଡ କରିନିଅନ୍ତୁ। ଫୋଲ୍ଡ କରିଦେଲି। ତାପରେ କ'ଣ କରିବେ ନା, ଆକୁ ଆପଣମାନେ ଯେଉଁ ଆପଣଙ୍କର କ୍ଲଚର୍ ଥିବ, ଛୋଟ ଛୋଟ କ୍ଲଚର୍ ମୋ ପାଖରେ ଅଛି ଦେଖିପାରୁଥିବେ, ଯେଉଁଟା ଆପଣ ୟୁଜ୍ କରୁନାହାନ୍ତି ରଖିଛନ୍ତି ପାଖରେ, ସେଇଟାକୁ ଏଇଠି ଲଗେଇଦେବେ। ନହେଲେ କ୍ଲଥ୍ କ୍ଲିପ୍ ବି ଆପଣମାନେ ଏମିତିକି ଲଗେଇଦେବେ। ଲଗେଇ ସାରିକି ଆପଣ ଦେଖନ୍ତୁ ଏଇ ଟାଇପ୍ର ରଖିଦେବେ। ଦେଖିବେ ଆପଣଙ୍କର ତାର ପୁରା ସେଭ୍ ହେଇ ରହିବ କି ଧୂଳିମଳା ଲାଗିବନି କି ଆପଣଙ୍କ ତାର ପୁରା ଛିଡ଼ିବନି। ଆରାମସେ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ବି ଦେଖାଯାଉଛି ଗ୍ରାଇଣ୍ଡରରେ। ଆଶା କରେ ଆପଣଙ୍କୁ ଛୋଟ ଟିପ୍ସଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ ସେଉକି ନେଇକି। ଆପଣ ଦେଖୁଥିବେ ପିଲାମାନେ ତ ସେଉ ଖାଉଥିବେ, ସମସ୍ତେ ତ ସେଉ କିଣା ଖାଉଥିବେ ନା, ସବୁବେଳେ ତ ସେଉ ଆପଣମାନେ ଖାଉଥିବେ। କାଟିକିରି ଦେଖିବେ ସେଉଟାକୁ ଆପଣମାନେ କାଟିଦେବେ, ଯଦି କିଛି ସମୟ ରଖିଦେବେ ନା, ତାର କ'ଣ ହୁଏ ନା ସେ କଳା ପଡ଼ିଯାଏ। ଆପଣ ଦେଖିବେ, ଆପଣ ଯେତେ ସେଉ ଏମିତି କାଟିଦେବେ, କାଟିକି ଆପଣମାନେ କେମିତି କ'ଣ କଲେ ଆଉ ଜମା ବି କଳା ପଡ଼ିବନି, ଆରାମସେ ଆପଣମାନେ ଖାଇନେବେ। ଦେଖନ୍ତୁ କେତେ ବଢ଼ିଆ ସେ ଆପଣ ଏଠି କାଟି ନେଉଛି, ଆପଣ ଛୁରୀରେ କାଟି ନେବେ। କାଟି ସାରି କ'ଣ କରିବେ ନା, ତାକୁ ଗୋଟେ ଏଇଟା ହେଉଛି କ'ଣ କରିବେ ନା, ଏମିତିକି ସବୁ ପିସ୍ ପିସ୍ ଆପଣ ଯେଉଁ ହିସାବରେ ଆପଣ କାଟିବା କଥା କାଟି ନେବେ, କାଟିକି ରଖିବେ। ତାପରେ କ'ଣ କରିବେ ନା, ତା ମଞ୍ଜି ସବୁ ବାହାର କରିଦେବେ ଦେଇ ତାପରେ ଯେଉଁ ଥଣ୍ଡା ପାଣି ଅଛି ଆପଣଙ୍କ ପାଖରେ, ଥଣ୍ଡା ପାଖରେ ଥଣ୍ଡା ପାଣି ନେଇ ଆସିବେ। ଥଣ୍ଡା ପାଣି ଆଉ ଟିକେ ଭିନେଗାର ପକାଇଦେବେ। ଦେଖନ୍ତୁ ସେ ତା ପାଣିରେ କି ଦେଖନ୍ତୁ ମୁଁ ଏଠି ଥଣ୍ଡା ପାଣି ନେଇ ଆସିଲି ଗୋଟେ ଗିନାରେ। ତାପରେ କ'ଣ କରିବେ ନା, ଏଠି ମାନେ ଅଳ୍ପ ଟିକିଏ ଖାଲି ପକାଇଦେବେ ଭିନେଗାର, ହ୍ୱାଇଟ୍ ଭିନେଗାର ପକାଇଲି। ତାପରେ କ'ଣ କରିବେ ନା, ସେ ସେଉଟାକୁ ନେଇକି ଆପଣମାନେ ଏମିତିକି ସେଇ ତାଟିଆରେ କି ପକାଇଦେବେ। ଦେଖନ୍ତୁ ମୁଁ ଏଠି ପକାଇଦେଲି। ପକାଇଲା ପରେ କିଛି ସମୟ ଆପଣ ରଖିଦେବେ। ରଖି ସାରିଲା ପରେ ଆପଣ ତାକୁ ଛାଣି ନେବେ ଗୋଟେ ପ୍ଲେଟ୍କୁ। ଦେଖନ୍ତୁ ମୁଁ ଏଠି ରଖିଦେଲି, 5 ମିନିଟ୍ ପଳେଇଲା। ତାପରେ ଦେଖନ୍ତୁ ପୁରା ଭିଜିଗଲା। ଏବେ ମୁଁ କାଢ଼ିଦେବି ଗୋଟେ ପ୍ଲେଟ୍କୁ। କାଢ଼ି ସାରିଲା ପରେ ଆପଣ ଦେଖୁଛି ବଢ଼ିଆ ସେ ପୁରା ଧଳା ଯେମିତି ହେଇଥିବ ସେମିତି ରହିଥିବ। ଆପଣ ଆରାମସେ ଖାଇବେ, ବଢ଼ିଆ ବି ଲାଗିବ ଖାଇଲେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ ଥରେ ଟ୍ରାଏ କରନ୍ତୁ। ଯଦି ଆପଣମାନେ ପିଲାଙ୍କୁ ଟିଫିନ୍ ଦେଉଛନ୍ତି, ଏଇଭଳିଆ କରିକି ଆପଣ କାଟିକି ଦେଇଦିଅନ୍ତୁ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ତାପରେ ଯେ ନେକ୍ସଟ ଟିପ୍ସ ଦେଖନ୍ତୁ, ଏଠି ଗ୍ୟାସ୍ର ରେଗୁଲେଟରକୁ ଦେଖୁଛି। ଆପଣ ଦେଖୁଥିବେ ରେଗୁଲେଟର ଯେଉଁ ତେଲ ଫେଲ ପଡ଼ିକି ତା ଭିତରେ ସବୁ ମଇଳା ଜମିଥାଏ। ଆପଣମାନେ କ'ଣ କରେନି, ସବୁବେଳେ ଧ୍ୟାନ ଦେଇଥାନ୍ତିନି, ସେଇଟାକୁ ଅପରିଷ୍କାର ହେଇଥାଏ ବହୁତ ହି, ମାନେ କ'ଣ କରେ ଯାହାଫଳରେ ସେ ରେଗୁଲେଟର ବେଳେବେଳେ ନଷ୍ଟ ହେଇଯିବ। ତେଣୁ ଆପଣମାନେ ତାକୁ କେମିତି କ୍ଲିନ୍ କରିବେ? ଦେଖନ୍ତୁ ଏଠି ମେଡ଼ିସିନର ଗୋଟେ ଖାଲି ପ୍ୟାକେଟ୍ ଥିଲା, ଖୋଳଟେ ଥିଲା, ମୁଁ ତାକୁ ଏଇଥିରେ ବଢ଼ିଆ ସେ କ୍ଲିନ୍ କରିବି, ଆଉ କେଉଁଥିରେ କ୍ଲିନ୍ ହେଇପାରିବ, କାହିଁକିନା ତା ହାତ ତ ପଶିବନି ନା, ଜାଲି ଫାଲି ଲଗେଇଲେ ବି ଭଲସେ ପଶିବନି। କିନ୍ତୁ ଆପଣମାନେ ଦେଖିବେ ଏମିତିକି ଆପଣମାନେ ତାକୁ କ'ଣ କରିବେ ନା, ଏଠି ଯେଉଁ ମେଡ଼ିସିନର ଖୋଳ ଯେଉଁ ଖାଲି ଖୋଳ ଥିବ, ଆପଣ ଜମା ବି ଫୋପାଡ଼ିବେନି, ଏଇଟାକୁ ଏଇଥିରେ କାମରେ ଲଗେଇଦେବେ। ଦେଖନ୍ତୁ ମୁଁ ଏଇଠି ପୁରା କ୍ଲିନ୍ କରିଦେଉଛି। ଦେଖନ୍ତୁ ଟିକେ ପୁରା ତେଲ ଯେଉଁ ତାପରେ ବସିଯାଇଥିଲା ନା ମଇଳା ଯାକ, ତାର ବଢ଼ିଆ ସେ ବାହାରି ଯାଉଛି, କେତେ ସୁନ୍ଦର ବାହାରିଗଲା। ଏପଟେ ବି ମୁଁ ଆପଣ ଦେଖାଉଛି, ଏପଟେ ବି ଏମିତି ଏମିତି କ୍ଲିନ୍ କରିଦେବେ। ମଝିରେ ମଝିରେ ଏସବୁ ଜିନିଷକୁ ଆପଣଙ୍କୁ କ୍ଲିନ୍ କରିବାକୁ ପଡ଼ିବ, କାହିଁକିନା ରୋଷେଇ ଘରରେ ରୋଷେଇ କରୁଛନ୍ତି, ଗ୍ୟାସ୍ ହେଉ ଚୁଲି ହେଉ ଯେଉଁଟା ବି ଆପଣମାନେ ସବୁବେଳେ ସଫାସୁତୁରା କରିକି ରଖିଲେ ହିଁ ଗ୍ୟାସ୍ ମାନେ ଲଗେଇବାକୁ ଇଚ୍ଛା ହେବ, ଆପଣଙ୍କୁ ଦେଖିବାକୁ ଭଲ ଲାଗିବ। ତେଣୁ ସବୁବେଳେ ସବୁ ଜିନିଷ ଆପଣ କ୍ଲିନ୍ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସେ ଆମର ବାହାରିଗଲା, ସବୁ ଯାକ ତେଲରେ ସବୁ ଲାଗିଥିଲା। ମୁଁ ତାକୁ ମଝିରେ ମଝିରେ ସପ୍ତାହରେ ଥରେ ନାକି ଏମିତିକି କ୍ଲିନ୍ କରିନିଏ, ସେଥିପାଇଁ ମୋର ବେଶୀ ମଇଳା ରୁହେନି। ଆପଣମାନେ ଏମିତି ବି କ୍ଲିନ୍ କରିନିଅନ୍ତୁ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ ମୋର ପିଆଜକୁ ମୁଁ କାଟିଛି, ଦେଖନ୍ତୁ ଫାଳେ ରଖିଛି, ପୁରା ଚୋପା ଛଡ଼େଇକି ଏମିତି ଫାଳେ ନେଇଯାଇଛି। ଏଥିରେ କ'ଣ ପକାଇବି ନା କୋଲଗେଟ୍ ପକାଇବି। ଦେଖନ୍ତୁ ହ୍ୱାଇଟ୍ କୋଲଗେଟ୍ ନିହାତି ଏଠି ପକାନ୍ତୁ। ମୁଁ ହ୍ୱାଇଟ୍ କୋଲଗେଟ୍ ପକାଇଲି, ଦେଖିପାରିଲେ, ଅଳ୍ପ ଜଷ୍ଟ ପକାଇବେ, ଯେମିତି ବ୍ରସ୍ କଲା ଟାଇପ୍ର ଯେତିକି ଆପଣଙ୍କୁ ଦରକାର ସେତିକି ଏଠି ନେଇଯିବେ। ଦେଖନ୍ତୁ ମୁଁ ଏଠି ନେଇଗଲି। ଆଉ ତାପରେ କ'ଣ କରିବେ ନା, ଏଠି ଟିକେ ଖାଇବା ସୋଡ଼ା ନେଇଯିବେ, ଯେଉଁଟା ଖାଇବା ସୋଡ଼ା ତ ଆପଣଙ୍କ ଘରେ ଥିବ ନା ଆଭେଲେବୁଲ୍, ସେଇଟାକୁ ନେଇଯିବେ। ତାପରେ କ'ଣ କରିବେ ନା, ଟିକେ ଲେମ୍ବୁ ଚୁପୁଡ଼ି ଦେବେ। ଏଠି ଲେମ୍ବୁ ଚୁପୁଡ଼ି ନେଲି। ଦେଖନ୍ତୁ ସୋଡ଼ା ଉପରେ ଲେମ୍ବୁ ପକାଇଲା ପରେ ପୁରା ଫେଣ ଟାଇପ୍ର ହେଇଗଲା। ତାକୁ ଭଲସେ ଆପଣମାନେ ଏମିତିକି ମେଲ୍ଟ କରିନେବେ ଆଙ୍ଗୁଳି ମାନେ ହାତ ସହିତ। ଦେଖନ୍ତୁ ମୁଁ ଏଠି ମେଲ୍ଟ କରିନେବି।
ମେଲ୍ଟ କରିସାରିଲା ପରେ କ'ଣ କରିବେ ନା ତାକୁ ହାତରେ ଲଗାଇବେ। କାହିଁକିନା ସାଙ୍ଗମାନେ, ଏ ଯେଉଁ ଶୀତ ଦିନ ଏବେ ଚାଲିଛି ନା, ଆପଣ ତ ଯାଉଥିବେ ପାର୍ଲର ଯାଉଥିବେ, ବହୁତ ପଇସା ଖର୍ଚ୍ଚ କରୁଥିବେ, କିନ୍ତୁ ଘରେ ଆପଣମାନେ ଫେସିଆଲ୍ ହୁଅନ୍ତୁ, ହାତରେ ଲଗାନ୍ତୁ କି ଆପଣ ଦେଖନ୍ତୁ ହାତ ପୁରା ଏତେ ସୁନ୍ଦର ଦେଖାଯିବ। ସବୁବେଳେ ପାଣି କାମ କରୁଥିବେ ନା, ପୁରା ଡ୍ରାଏ ହେଇଯାଉଥିବ ହାତଟା, ଆଉ ଭଲ ଲାଗୁନଥିବ। ସେ କ'ଣ କଲେ ଶୀତ ଦିନରେ କେମିତି ଗୋଟେ ହାତଟା ହେଇଯାଏ, ତାକୁ ଆପଣମାନେ ଏମିତିକି କ୍ଲିନ୍ କରନ୍ତୁ ଘରେ ବସି, ବଢ଼ିଆ ସେ କ୍ଲିନ୍ ହେଇଯିବ। ଆପଣ ଭାବିପାରିବେନି ଯେ ଆପଣଙ୍କ ପାର୍ଲର ଯିବାକୁ ପଡ଼ିବନି, ଅଧିକା ଅଧିକ ଖର୍ଚ୍ଚାନ୍ତ କରିବାକୁ ପଡ଼ିବନି। ଆରାମସେ ଆପଣମାନେ ଏମିତିକି ଲେମ୍ବୁ ଆଉ ଟିକେ କ'ଣ କଲେ ପେଷ୍ଟ ଆଉ ଖାଇବା ସୋଡ଼ାରେ ଆପଣମାନେ ହାତକୁ ବଢ଼ିଆ ସେ କ୍ଲିନ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବି ଏମିତିକି ଆପଣମାନେ ବହୁତ ସାରା 5 ମିନିଟ୍ ଖଣ୍ଡେ ଆପଣମାନେ ଏମିତିକି କ୍ଲିନ୍ କରନ୍ତୁ। ସେ ଯେଉଁ ପିଆଜର ରସ ସରିଯିବ, ପିଆଜ ରସ ବି ପଡ଼ିବ ସେଥିରେ, ବହୁତ ବଢ଼ିଆ ସେ ଆପଣଙ୍କର କ୍ଲିନ୍ ହେଇଯିବ। ମୁଁ ଆପଣଙ୍କୁ ହାତ ଧୋଇକି ଦେଖେଇଦେବି କେତେ ସୁନ୍ଦର କରି। ଆପଣ ଜଷ୍ଟ ନଖ ଉଷୁମ ପାଣିରେ ହାତ ଧୋଇ ଦିଅନ୍ତୁ, ନହେଲେ ଥଣ୍ଡା ପାଣିରେ ଧୋଇଲେ ବି ହେବ। ଦେଖନ୍ତୁ, ମୁଁ ଏଠି ଧୋଇକି ଆସିକି ଆପଣଙ୍କୁ ଦେଖେଇଦେବି ଲୁକ୍ସଟା କେମିତି ସୁନ୍ଦର ଦେଖାଯାଉଛି ମୋର ହାତଟା, ଆପଣ ଦେଖିପାରିବେ। ଏ ଦେଖନ୍ତୁ, ମୁଁ ଏବେ ଧୋଇକି ଆସିଲି, ଧୋଇକି ତାପରେ ମୁଁ ପୋଛିଦେଲି, ପୋଛିକି ଆପଣଙ୍କୁ ଦେଖାଉଛି ପୁରା କ୍ଲିନ୍ ହେଇଯିବ ଆପଣଙ୍କ ହାତ, ସଫା ପୁରା ହେଇଯିବ, ଏକଦମ ବଢ଼ିଆ ସେ ଦେଖାଯିବ। ଦେଖନ୍ତୁ, ବଢ଼ିଆ ସେ ଦେଖାଯାଉଛି ସାଙ୍ଗମାନେ କହିଲେ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ହିଁ ବହୁତ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଆମେ ନେକ୍ସଟ ଟିପ୍ସ ତ ବିନ୍ଦିକୁ ନେଇକି ଆପଣ ଦେଖୁଥିବେ, ବିନ୍ଦି ତ ସମସ୍ତେ ଆପଣମାନେ ୟୁଜ୍ କରୁଥିବେ। ବେଳେବେଳେ କ'ଣ ହୁଏ ନା, ବିନ୍ଦିଟା ନେଇକି ତା'ର ହେଉଛି ଅଠା ସବୁ ନଥାଏ, ଆମେ ଯେମିତି ଲଗାନ୍ତି, ତାର ମାରିଲା ବେଳକୁ ଖସି ପଡ଼େ, ତେଣୁ ଝାଳ ବୋଇକି ଖସି ପଡ଼ୁଥିବ। ତେଣୁ ଆପଣ କ'ଣ କରିବେ ନା, ଗୋଟେ ବଢ଼ିଆ ଟିପ୍ସଟା ଦେବେ ଏଇଟା। ବିନ୍ଦିକୁ ନେଇକି ଆପଣମାନେ କ'ଣ କରିବେ ନା, ନେଇଯିବେ ଫ୍ରିଜ୍ରେ କିଛି ସମୟ ରଖିଦେବେ। ମୁଁ ଏଠି ଫ୍ରିଜ୍ରେ କିଛି ସମୟ ରଖିଦେଲି। ତାପରେ କ'ଣ କରିବି ନା, କିଛି ସମୟ ଗଲା ପରେ ତାକୁ ଆଣିବି, ଆଣିକି ଆପଣ ଦେଖନ୍ତୁ ଲଗାନ୍ତୁ ମୁଣ୍ଡରେ, ଦେଖିବେ ଆପଣଙ୍କର ଯେଉଁ ଖସି ପଡ଼ୁଥିଲା ନା ଟିକିଲିଟା, ଜମା ବି ଖସିବନି, ପୁରା ସେଟିଂ ହେଇକି ରହିଯିବ। ଦେଖନ୍ତୁ, ଏଇଭଳି ଆପଣମାନେ ରଖିଦେବେ। ଦେଖନ୍ତୁ, ବଢ଼ିଆ ସେ ଆପଣ ସେଟିଂ ହେଇଯିବ। ଆପଣ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ କେତେ ବଢ଼ିଆ ସେ। ଦେଖନ୍ତୁ, ମୁଁ ଏଠି ଲଗେଇକି ଆମର ହାତରେ ଦେଖେଇଦେଲି। ଆଶା କରେ ଆପଣମାନଙ୍କୁ ଏଇ ଛୋଟ ଟିପ୍ସଟି ବହୁତ ଭଲ ଲାଗିଥିବ ବୋଲିକି। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ କେଉଁ ଟିପ୍ସ ବେଶୀ ଭଲ ଲାଗିଲା କମେଣ୍ଟ ମଧ୍ୟ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ। ନମସ୍କାର, ଜୟ ଜଗନ୍ନାଥ।